ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାନୁ, ରାନୁ ଗୁଡିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ବ୍ଲଗ୍ ହିଁ ବନ୍ଦ କରିଦେଇଥିଲି। ବହୁତ ଦିନ ହେଇଗଲାଣି ବ୍ଲଗ୍, ମାନେ ପାଖାପାଖି 10 ଦିନ କନ୍ଦର ହେଇଯିବ ମୋ ବ୍ଲଗ୍ ହିଁ ବନ୍ଦ ଅଛି। ତ ୟାର ବନ୍ଦ ହେବାର କାରଣ ଗୋଟେ ବହୁତ ବଡ଼ କାରଣ ଅଛି ତ ବ୍ଲଗ୍ ବନ୍ଦ କରିବାର। ତ ସ୍ପେଶାଲ ଯେଉଁ ମୋର ଭାଇ ଭଉଣୀ ୟୁଟ୍ୟୁବର ମାନେ ଅଛନ୍ତି, ତ ନିହାତି ମୁଁ ଜଣଙ୍କ ଲାଇଫ୍ ମାନି ତାଲଚେର ଯେଉଁ ତାଙ୍କ ଲାଇଫରେ ମୁଁ ଆସେ ଆଉ ବହୁତ ବି ସାଙ୍ଗ ସେଇଠି ମୋର ହେଇଛନ୍ତି। ତ ସିଏ ନିହାତି ହିଁ ମାନେ ସେଠି ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତ ସେମାନେ ନିହାତି ଜାଣିଛନ୍ତି ମୋର ପ୍ରୋବ୍ଲେମ୍ କ'ଣ। ତ ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ବିଷୟରେ ଜାଣିନାହାନ୍ତି। ତ ଏମିତି ଗୋଟେ ଅଘଟଣ ଘଟିଗଲା ମାନେ କିଛି ଦିନ ଭିତରେ, ତ ସେଥିପାଇଁ ମାନେ ଯେଉଁଥିପାଇଁ କି ମୋତେ ବ୍ଲଗ୍ କରିବାକୁ ଆଦୌ ଇଚ୍ଛା ହେଲାନି। ତ ତାର କାରଣ ହିଁ ମୁଁ ଆପଣମାନଙ୍କୁ କହୁଛି। ତ ବହୁତ ବଡ଼ ମାନେ ଗୋଟେ ବଡ଼ ଘଟଣା ଘଟିଗଲା। ମାନେ ଆମ ଘରେ ତ ଏତେ ଦୁଃଖର ମାନେ ସମୟ ଆସିଯାଇଥିଲା, ତ ମୁଁ ନିହାତି ମାନେ ବ୍ଲଗ୍ କରିବାକୁ ମାନେ ଟୋଟାଲି ହିଁ ଇଚ୍ଛା ହେଉନଥିଲା। ତ ଯେହେତୁ ଆପଣମାନଙ୍କ ସହିତ ମୁଁ ଏଇ ସୋସିଆଲ ମିଡ଼ିଆରେ ମାନେ ଜଡ଼ିତ ହେଇକି ଅଛି, ତ ନିହାତି ବ୍ଲଗ୍ ଦେବା ପାଇଁ ବାଧ୍ୟ ହେଲି, କାହିଁକିନା ସବସ୍କ୍ରାଇବର କଟି ଯାଉଛନ୍ତି। ତ ଯେତେ ଦୁଃଖ ଝଡ଼ ଆସୁନା କାହିଁକି, ଆପଣମାନଙ୍କ ସହିତ ସେଟାକୁ ସେୟାର କରିବା ପାଇଁ ପଡ଼େ। କିନ୍ତୁ ଏମିତି ପେସେନ୍ସ ମୋ ପାଖରେ ନଥିଲା ଯେ ମୁଁ ଆପଣମାନଙ୍କ ସହିତ ମାନେ ପଦୁଟିଆ କଥା ହେବା ପାଇଁ। ତ ସେଥିପାଇଁ ମୁଁ ବ୍ଲଗ୍ ହିଁ ବନ୍ଦ କରିଦେଇଥିଲି। ଆଜି ମୁଁ ଜେଜେବାପା ପାଖରେ ବସିକି ହିଁ କହୁଛି, ତ ଆପଣ ତାଙ୍କୁ ହିଁ ଦେଖନ୍ତୁ। ସେ ବର୍ତ୍ତମାନ ଖାଇବା ପାଇଁ ଉଠିଲେ ଆଉ ବ୍ଲଗ୍ ବନେଇବାର ଟାଇମ୍ ମୋର ବର୍ତ୍ତମାନ ହେଇଯାଇଛି 1:30 ଟାଇମ୍। ଆଉ ତ ଗୁଡିଆ ହିଁ ଟିକେ ଯେହେତୁ ଖୁସି ହେଲା, ଭାବିଲି ହଁ କିଛି କହିକି ବ୍ଲଗ୍ ହିଁ ମାନେ ବନେଇଦେବି। ଆଉ ବହୁତ ଫ୍ରେଣ୍ଡସ୍ ମାନେ ମୋତେ ମେସେଜ କଲେଣି କାହିଁକି ବ୍ଲଗ୍ ହିଁ ବନ୍ଦ ଅଛି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ସେମିତି ହିଁ ଥାଉ। ତ ଆପଣମାନଙ୍କୁ ମୁଁ କହୁଛି, ଆମ ଘରେ ଯେଉଁ ଘଟଣାଟା ଘଟିଗଲା, ତ ମୋର ପିଇସି ଶାଶୁ ତ ହଠାତ୍ ଏମିତି ତାଙ୍କର ହାର୍ଟ ମାନେ ଚୋକ୍ରେ ସେ ଯେମିତି ହାର୍ଟ ଚୋକ୍ରେ ସେ ପୁରା ୱିକ୍ ହେଲା ଭଳିଆ ହେଇଗଲେ। ତ ତାଙ୍କୁ ନେଇକି ଆଇସିୟୁରେ ଭୁବନେଶ୍ୱର ଆମର ତ ହସ୍ପିଟାଲ ନାଁଟା ବି ମୋର ମନେ ପଡ଼ୁନି, ତ ସେଠି ମନେ ପଡ଼ିଲେ ମୁଁ ନିହାତି ଆପଣମାନଙ୍କୁ କହିବି। ସେଠି ଆଡ଼ମିସନ୍ ହେଲେ, ଭେଣ୍ଟିଲେଟରରେ ରହିଲେ, ୱିଥ୍ ତାଙ୍କର ଅକ୍ସିଜେନ୍ ବି ସର୍ଟ ହେଉଥିଲା, ସବୁ ହେଉଥିଲା। ତ ନିହାତି ସେ ମାନେ 6ଟା ଷ୍ଟ୍ରୋକ୍ ପର୍ଯ୍ୟନ୍ତ ସେ ଥିଲେ। ତ 6ଟା ଷ୍ଟ୍ରୋକ୍ ହିଁ ତାଙ୍କର ଲାଷ୍ଟ ହେଇଗଲା। ତ ସେଇ ଷ୍ଟ୍ରୋକ୍ରେ ହିଁ ତାଙ୍କର ଦେହାନ୍ତ ହେଇଯାଇଛି। ମାନେ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ ହିଁ ସେ, ମୁଁ ଆପଣଙ୍କୁ ବହୁତ ଥର କହିଛି, ପୂର୍ବ ବ୍ଲଗ୍ କ'ଣ ବହୁତ ବ୍ଲଗ୍ରେ ସେ ମୋର ଆସିଛନ୍ତି। ଆଉ ଯିଏ ହିଁ ମୋତେ ବହୁତ ହେଲ୍ପ କରନ୍ତି ଆଉ ବହୁତ ମାନେ ସାହସ ଦମ୍ଭ ମାନେ ଦେଇଛନ୍ତି ମୋ ଶାଶୁଙ୍କର ଡେଥ୍ ହେଲା ପରେ। ଆଉ ତ ସିଏ ପାଖରେ ଯେହେତୁ ମୁଁ କହିଛି ଆପଣଙ୍କୁ, ପିଇ ଶାଶୁଙ୍କ ଘର ପାଖରେ, ଆଉ ସେ ସବା ପାଇଁ ଆସନ୍ତି। ଆପଣମାନେ ଯଦି କଣ୍ଟିନ୍ୟୁ ମୋର ବ୍ଲଗ୍ କରିଥିବେ ତ ନିହାତି ହିଁ ଦେଖିପାରିବେ, ନହେଲେ ଯଦି ଆଜି ନୂଆ ଅଛନ୍ତି ତ ନିହାତି ମୋ ପୂର୍ବ ବ୍ଲଗ୍କୁ ଦେଖନ୍ତୁ ଆଉ ସେଇ ବିଷୟରେ ଜାଣିପାରିବେ କାହିଁକି ଏତେ ମନ ଦୁଃଖ ଥିଲା। ତ ନିହାତି ରହିବା ସ୍ୱାଭାବିକ ରହିଛି ବି ମଧ୍ୟ ସେଥିପାଇଁ। ଆଉ କ'ଣ କହିବି, ତ ଯେମିତି ମାନେ ଯେଉଁ ଅଦିନିଆ ଝଡ଼ ଆସିକି ଆମ ମନ ଭିତରେ ଯେଉଁ ଆଶା ଭରସା ଥିଲା ଯେ ହଁ, ଆମର ମା ଚାଲିଗଲେ, ଆମ ପିଇସି ପାଖରେ ଜଣେ ପିଇସି ଅଛନ୍ତି, ତ ସିଏ ଆମକୁ ପ୍ରତି ମୁହୂର୍ତ୍ତରେ ସାହସ ବିଶ୍ୱାସ ହିଁ ଦେଉଥିଲେ। ତାଙ୍କ ପାଇଁ ଆମ ପରିବାର ସମସ୍ତେ ଅଣ୍ଟା ଟେକିକି ହିଁ ଠିଆ ହେଇଥିଲୁ। ତ ସିଏ ଯେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି, ତ ଦୁଃଖ ଭଗବାନ ଏତେ ଏମିତି ଆଣନ୍ତି ବୋଲି ତ ଆମେ ବି କେହି ମାନେ ଭାବି ପାରୁନା। ତ ଯେମିତି କଥାରେ ଅଛି, ଦୁଃଖ ଆସେ ଯେତେବେଳେ ମାନେ ସାଙ୍ଗସାଥି ଭାଇ ବନ୍ଧୁ ସମସ୍ତଙ୍କୁ ଧରିକି, ତ ସେଇଭଳିଆ ଗୋଟେ ଉଦାହରଣ ହେଇଯାଇଛି। ଆଉ ହେଲା ତା ସହିତ ମାନେ ଏତେ କଷ୍ଟ ସମସ୍ତଙ୍କୁ ହେଉଛି, କହିବାର ବି ନାହିଁ। ତ ଆପଣମାନେ ନିହାତି ଆଜି ବ୍ଲଗ୍ ହିଁ ଦେଖିବେ, କିଛି ସର୍ଟ ମାନେ ଭିଡ଼ିଓ ଯେଉଁ କରିଛି ପିଇସିଙ୍କର ସେଇ ସମୟରେ, ତ ସେଟା ଯଦି ହବ ଦେବି, କାହିଁକିନା ମୁଁ ଚାହେଁନି ଯେ ମୋ ଦୁଃଖଟା ଆଉ କେଉଁମାନଙ୍କୁ ସେମିତି ଦୁଃଖ ଲାଗୁ ବୋଲି। ତ ସେଥିପାଇଁ ଦେବା ପାଇଁ ବି ଇଚ୍ଛା ହଉନି। ଆଉ ଆଜି ସିଏ ବି ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ବାପା 106 ବର୍ଷର ସିଏ ବି ଅଛନ୍ତି। ତ ତାଠାରୁ ମାନେ କଷ୍ଟକର କଥା ଆଉ କିଛି ନାହିଁ। ତ 106 ବର୍ଷ ତାଙ୍କୁ ବି କେତେ କଷ୍ଟ ହେଉଥିବ। ତାଙ୍କୁ ବି ତାଙ୍କ ଦେହ ବି ମାନେ ଖରାପ ଥିଲା, ତାଙ୍କ ଦେହ ପୁରା ବିପି ଲୋ ହେଇଯାଇଥିଲା। ତ ତାଙ୍କୁ ଧରା ନବା ଆଣିବା କରାଯାଉଥିଲା, ସେଥିରେ ବି ଆମର ଟାଇମ୍ ପଳାଉଥିଲା। ତ ସେଥିପାଇଁ ଆମେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉଥିଲା। ତ ଛାଡ଼ନ୍ତୁ, ପରିବାରକୁ ସେତିକି ଆପଣମାନେ ସାହସ ଆଉ ଭଲ ପାଇବା ଦିଅନ୍ତୁ।
ସରିଗଲା, ଏଠି ସରିଗଲା, ଖାଲି ବୁଲେଇକି ଏପଟେ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଷା ପାଗ ପୁରା କେମିତି ହେଇଛି ଆଉ କେମିତି ଯାଉଛି ଗୁଡିଆର ଡଙ୍ଗା ଭସା। ଟିକେ କହିଦିଅ ଯାରେ ଭାସି। ଆଉ ପୁରା ସମୁଦ୍ର ଭଳିଆ ଦେଖନ୍ତୁ କେମିତି ପାଣି ଚାଲିଛି। ଆଉ ଗୁଡିଆ ଟିକେ ଗୀତ ଗାଇଦିଅ। ପାଗ ମାନେ ଏତେ ସୁନ୍ଦର ପୁରା।
ହଁ, ଥାଉ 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 ଥାଉ, ସେଠି ଆସ, ଥାଉ।
ଜୟ ଜଗନ୍ନାଥ। ଆମେ ଡଙ୍ଗା ଭାସି ଦେଇଛୁ, ସେ ଡଙ୍ଗା ଭାସିଲା।
ଡଙ୍ଗା ଭାସିବା ଗୀତଟା ଟିକେ ଗାଇଦିଅ ନା।
ଡଙ୍ଗା ଭାସି ଯା, ଆମ ଡଙ୍ଗା ଭାସି ଯା, ଆମ ଡଙ୍ଗା ଭାସି ଦେଇକି ଆସିଲୁ।
ଯାରେ ଭାସି ଭାସି ଯା।
ଭାସି ଯା, ଯାରେ ଭାସି ଯା। ଡଙ୍ଗା ଆମର ଭାସୁଛି ପାଣିରେ, ସେ ଭାସିଗଲେ ଏବେ ବର୍ଷା ସାଇବ, ବର୍ଷା ସାଇବନି ପୁଣି ବର୍ଷା ଆନେ ପଳେଇବ ସାଇବ, ଆଉ 2 ମିନିଟ ଛାଡ଼ିବ।
ମାନେ ସେ କହୁଛି ଆପଣମାନଙ୍କୁ, ମାନେ ଡଙ୍ଗାଟା ବସେଇଦେଲେ ବର୍ଷା ଛାଡ଼ିଯିବ ଆଉ 2 ମିନିଟ୍ ଭିତରେ ବର୍ଷା ଛାଡ଼ିଯିବ। କିନ୍ତୁ ଯାହା ହଉ, ତା ମନ ଭିତରେ ଟିକେ ଖୁସି ହେଲା। ସିଏ ବହୁତ ଦିନ ପରେ ସିଏ ଆଜି ଖୁସି ହେଇଛି। ତ ବର୍ଷା ପାଗକୁ ହିଁ ସେ ଡଙ୍ଗାଟା ଭସେଇ ଦେଇଛି, ସେଠି ବହୁତ ଖୁସି। ତା ଡଙ୍ଗା ପୁରା ସେଇଠି ଖତମ ହେଇଯାଇଛି। ଭସେଇ ତ ଠିକ ସେ ପାରିଲାନି ଆଉ ତ ସେଥିପାଇଁ ଖତମ ହେଇଗଲା ଡଙ୍ଗାଟା। ନାଇଁ, ହଉ, ଆଉ କେବେ ହେଇନି? ହେଇନି। ହଉ ହଉ, ନ ହଉ।